ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆମେ ଏବେ ବାହାରିଛୁ ଗୋଟେ ଜାଗା।
Good evening.
ଆମେ ଏବେ ତ ଟାଇମ୍ 8ଟା ବାଜିଲାଣି।
ତମେମାନେ ସବୁ ଇଂଲିଶ କହୁଛ, ମୁଁ କହୁଛି ଶୁଣ। ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା।
ଟାଇମ୍ 8ଟା ବାଜିଲାଣି, ଆମେ ଏବେ ବାହାରିଲୁ, ଯିବୁ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ଡାକ୍ତର ବାବୁ ଆସିନାହାନ୍ତି, ଆସିଲେ ଯିବୁ।
ବାବା କୁଆଡେ ଗଲେ?
ବାବାଙ୍କୁ ଫୋନ କର, କୁଆଡ଼େ ଗଲେ। ସେଇଠି ପହଞ୍ଚିକି କଥା ହେବା। ଆମେ ସମସ୍ତେ ଏଠି ଆସିକି ସମସ୍ତେ ଏକଜୁଟ ହେଇଗଲେଣି, ଖାଲି ରାଜେନ୍ଦ୍ର ତୁଳସୀ ବାକି ରହିଛନ୍ତି। ଆମେ ଏବେ ଯିବୁ। ଆମେ ଆସିକି ପହଞ୍ଚିଗଲୁ ସେଠି।
ହ୍ୟାଲୋ।
କାହିଁରେ? ହଁ, ଇଏ ଡେକୋରେଟର ଠିକ କହିଦବ ଗେଟ୍ ଉଲ୍ଟା କୋଉଟା ସିଧା କୋଉଟା, ଆମେ ଜାଣିପାରିବୁ ନା।
କି ମିଲା ଉଲ୍ଟା?
ତାର ପପି ହେଇ ଜାଣିଛି ତାର। ରାଜେନ୍ଦ୍ର ଭାଇ ମୋ ପଛେ ସମସ୍ତେ ଠିଆ ହେଇଛନ୍ତି। ଆମେ ଆସିକି ପହଞ୍ଚିଗଲୁ ସେଠି। ଆପଣ କଣ କହିବେ? ଆଗରୁ ପଳେଇଲେଣି। ଏଇ
ବଡବାପା ତ ପଛରେ ରହିଗଲେ ଚା ପିଇବା ପାଇଁ। ବଡବାପା ପଛରେ ରହିଲେ ଚା ପିଇବା ପାଇଁ।
ଏଇଠି ଏବେ ସେ ମୁନି ପାଖକୁ ଆମେ ଯାଉଛୁ।
ବସ ନା।
କି କଥା, ବୁଲି ବୁଲିକି ମୁନି ବୁଲାବୁଲି କରିକି ଆସିକି ବସିଗଲେଣି।
ଏ ଶୀତରେ
ଏଠି ଗୋଟେ ପୋଖରୀ ଅଛି,
ଚାଦର ହୁଡ଼ି ବଇଛନ୍ତି।
କେହି ନାହାନ୍ତି। ଲୋକ ଏଠି କଣ କରିବେ? ବୁଝିପାରୁଛ ନା କଥାଟା? ପକଉନ, ଏଇଠି ମାଟି ପଡୁଛି।
ଇଏ ବାବା ବଇଛନ୍ତି ନା ଏଠି କମଳ ଖେଳ।
ହଁ, ସିଏ ଆଉ କଣ, ସେ ଆଉ ଖୋଲ, ଆଉ ଖୋଲ ନା ଲୋ, ତୁ ଖୋପାରିବୁ ଗୋଟେ।
ଏଇ ତ ମୁଲି ଆଉ।
ଓହୋ, ଏଇଠି ବସିଛନ୍ତି ବାବା।
ଏଇଠି ବସିଛନ୍ତି ଆଉ କପିଳ ବାବା।
ହଁ, କପିଳ ମୁନି। ପୁରା ଫାଙ୍କା ଏରିଆ।
ବାବା ହଁ ଘୁଡେଇ ଦେଇଛନ୍ତି ଖଣ୍ଡେ ଗାମୁଛା।
ଏଇଠି ଫିଷ୍ଟ ଫିଷ୍ଟ କରିକି ସବୁ ଖାଇଛନ୍ତି ବୋଧେ।
ବାବା ଏଠି ଘୁଡେଇ ଦେଇଛନ୍ତି ଖଣ୍ଡେ ବାବାଙ୍କୁ।
ହଁ, ଏଠି ଖାଲି ଫ୍ରେଶ ଫ୍ରେଶ ପରିବା ସବୁ। ହଁ, ସେଟା କେବେ ପ୍ରବଳ ଭିଡ ଏଠି। ଇଏ ବାପ ପୁଅ ଆଗରେ ଏଠି ଚାଲିଛନ୍ତି। ମାମିଲତିକାର ଚିଣ୍ଟୁ ଆଉ ତା ବାପ ହଉଛି ବଡ ମାମିଲତିକାର। ହଁ, କଣ ହଉଛି ନାନୀ? ଦଉଛି ରହ ତତେ। ଆଣିଲିନି। ମଞ୍ଚୁରିଆନ, ଚାଉମିନ। ହଁ ଲୋ। ଏଠି ଆମର ଷ୍ଟାର୍ଟର ଷ୍ଟାର୍ଟ ହେଇଗଲାଣି। ଏଇଠୁ ଆରମ୍ଭ, ଏଇଠୁ ଖାଇବା ଷ୍ଟାର୍ଟ କରିବା, ବୁଝିଲ? ଏଇଠୁ ଖାଇବା ଷ୍ଟାର୍ଟ କରି କରିକି ଯିବା, ପୁରା ବୁଲି ବୁଲିକି ଖାଇବା। କେତେ ସୁନ୍ଦର ସୁନ୍ଦର ଫୁଲ ସବୁ, କେତେ ଭିଡ ଅଛି। ଏଇ ଲୋ, ମୁଁ ତ ଏଇଠି ଖୋଜୁଛି ନା। ତୁଳସୀ, ତୁଳସୀ, ତୁଳସୀ।
ମଣ୍ଡଳ ପୁରୁଷ ରାମଚନ୍ଦ୍ର, ଦୟାମତ ପୁରୁଷ, ଦୟା ପୁରୁଷ, ମଣ୍ଡଳ ପୁରୁଷ ରାମଚନ୍ଦ୍ର ଭକ୍ତ ଭାବରେ ଡାକିଲେ, କହିଲେ, ପୁଅ, ମୋ ନିକଟକୁ ଆସିବାର ଉଦ୍ଦେଶ୍ୟ କଣ? ନା, ଆପଣ ସତ୍ୟ କହିଲେ ମାଗିଲି। ରାମଚନ୍ଦ୍ର ସତ୍ୟ କହିଲେ, ପୁଅଟି ମାଗିଲା। ବଶିଷ୍ଠ ବିଶ୍ୱାମିତ୍ର ବାଲ୍ମୀକିଙ୍କ ଲୋକ।
ସେ ଯିବା କାଟୁଛି, ମତେ ଦେଖିଗଲେ। ମୁଁ କ୍ୟାମେରାଟା ପକେଇଛି।
ଏଇ ସେ ଭାଙ୍ଗିଯିବ।
ଭାଇ, ଇଏ ବାପ ପୁଅ ଏଠି ହେଲିକପ୍ଟର ଉଡେଇଲେଣି ଏଠି।
ତୁ ଦବା ନେବା କହୁଛୁ ନା ସେଭଳିଆ କହୁଛୁ?
ହଁ, ହେଲିକପ୍ଟର ଯାଇ ବାପ ପୁଅ ଉଡେଇଲେଣି ଏଠି।
ରାମଚନ୍ଦ୍ର ସତ୍ୟ କରୁଛନ୍ତି, ପୁଅଟି ସତ୍ୟ କରାଇଛି, ମାଗିଛି।
ଏଇ ସେଇ ମଉସା ଭଲ।
ଏଟା କଣ ଲୋ? କାନ ଫୁଲ ନା କଣ?
କଣ ଶାଶୁ ଆଇଲାଣି?
ହଁ, ମଉସା ଗୋଟେ କଥା ଏଥର କହିଛନ୍ତି, ଭଲ କଥା ଗୋଟେ କହିଛନ୍ତି। ହଁ, ଫେସବୁକ୍ ନିଏ, ୟୁଟ୍ୟୁବ ରେ ଯିବ। ୟୁଟ୍ୟୁବ।
ଆମ ମୁହଁକୁ ଉଠା।
ଏଇ ଉଠେଇଛି। ଆମର ଟେଷ୍ଟି ଟେଷ୍ଟି ଚାଟ୍ ଆସିଗଲା। ପଳେଇ ମୋ ପଡୁ ପଳେଇ। ମୁଁ ଖାଇବିନି, ମୁଁ ଚଟପଟି ଖାଇମି, ଚଟପଟି ଖାଇମି, ଗୁପଚୁପ ଖାଇମି।
ତମେ ଖାଇବନି?
କେମିତି ଏଇ ଚାଟ୍ କୁହ? ଓକେ,
ରାଣୀତାଲ ରତନ ଚାଟ ଆଉ।
କେମିତି ହେଇଛି? Thank you. ମୋର ଆଇସ୍କ୍ରିମ ଆସିଗଲା, ମୋର ଆଇସ୍କ୍ରିମ ଆସିଯାଇଛି। ଆମ ଘରେ ନନା ଆସିକି କଣଟା ଫଣ୍ଡା ଖାଇବାକୁ ଖାଅ। ଗଲେ କୁଆଡେ? ତମ ଫ୍ୟାମିଲି ଆଇଥିଲେ, ଗଲେ କୁଆଡେ? ଓ, ସେପଟେ କିଣା କିଣି କରୁଛ।
ଚାଲ ଯିବା। ନା ଖାଉନ।
ଆସିକି ଗୁପଚୁପ ଷ୍ଟାର୍ଟ କରିଦେଲୁନୁ।
14 ଜନ୍ମ ହେଲେ ଚୈତନ୍ୟ।
ଗୁପଚୁପ ଖା।
ପିଲାଟିଏ ଜନ୍ମ କଲେ, ତିନି ଦଣ୍ଡରେ ବି ପିଲା ଜନ୍ମ କଲେ। ହେଇଥିଲେ ଲବକୁ ରାକ୍ଷସ ଚୋରି କରି ନେଇଯିବାରୁ ବାଲ୍ମୀକି ତାକୁ ଜନ୍ମ କଲେ କୁଶଦେବ। ସେ ପିଲାର ନାଁ ହେଲା, ପରେ ଆସି ସେ ପିଲା ପହଞ୍ଚିଲା, ଇଏ ଲବକୁଶ ଦି ଭାଇ ରହିଲେ। ଆଉ ଯେତେବେଳେ ଯଜ୍ଞ ହେଲା, ବିଘ୍ନ ବିନାଶନ ଯଜ୍ଞ, ସେତେବେଳେ ସୀତାଙ୍କୁ ଡକାଗଲା। ସେତେବେଳେ ତିନିଟା କୁଶ କୋଉଠି ଥିଲେ କହିଲ?
ମେସିନ୍ ବନଉନୁ।
ଏ ବାବା ଛାଡ଼, ତାଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭୁଲ। ପ୍ରତିମା ଭୂସୁତାୟା।
ଟେଷ୍ଟ ବିଲକୁଲ ଗୁପଚୁପର ନଥିଲା, ଆମେ ଗୁପଚୁପ ଖାଇଲୁ ନାହିଁ, କେହି ଫିଙ୍ଗିଦେଲୁ ଗୋଟେ ଗୋଟେ ଖାଇକି। ବାକି ସେ ସୁଜି ବାଲା ଗୁପଚୁପ, ପ୍ୟାକେଟ ଗୁପଚୁପ ଜମା ବି ଭଲ ଲାଗିଲାନି। ମୁଁ ଆଣିଛି ଚପ୍, ଲଙ୍କା ଚପ୍ ଆଉ ପିଆଜି ବରା। ଖା, ବଢିଆ ଲାଗୁଛି। ଆଳୁ କଷା ଖାଇବୁ ତା ଦେହରେ ଆଳୁ କଷା ଖାଇବୁ। ଲଙ୍କା ଚପଟା ରାଗ।
ଏଇଟା ବଢିଆ ଜିନିଷ, ଖା। ଏଇଟା ମିଠା ଲାଗିବ।
ଆଳୁ କଷାଟା କେମିତି ଦେଖିବା। କଞ୍ଚିର ଫୁଡି ହଉନି ଆଳୁ କଷା। ହେ, ମୋ ସାର୍ଟରେ ପଡିଗଲା।
ତାଙ୍କର ମୁହଁ କୁମାର ପୂର୍ଣ୍ଣିମାକୁ ନିନ୍ଦା କରୁଛି। ଆଉ ରାଜା ଦିଲୀପ ଏତେ ସୁନ୍ଦର, ସେ କୋଉ ରାଜ୍ୟର ରାଜା? ରାଜ୍ୟର ଗୁରୁ ଦେଲେ କିଏ? କବିବର ଘାସ ରାଗ ହଉଛି ରସଗୋଲିଆ। ଏକ ସାତେ।
ପଳେଇଗଲେଣି।
ପଳେଇଲେ।
ହଁ, ଇଆଡ଼ିକି ଆସିକି ବୁଲା ମୋବାଇଲଟା। ମୁଁ ପକୁଡ଼ି ଖାଇନି।
ଏ ବାବା, ସୁଲା ପକାନା ଖାଲି ନା। ହଉ, ପକେଇ ଦେଇଥାଉ, ଆଉ ବେଶୀ ପକାନା।
କଣଟା?
କହିବି ମତେ କିଛି କହନା ଯା।
କଣ ନବୁ? କଣ ନବୁ? ପେଁକାଳି, ପେଁକାଳି, ପେଁକାଳି। କଣ ହବ? ଫୁଙ୍କିବୁ? ତତେ ଫୁଙ୍କି ଦେମି, ଦେଖିବୁ।
ହଁ, ଫୁଙ୍କା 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 ଭଲ ଫୁଙ୍କା।
ହଁ, ଆରେ ଚଟପଟି କେମିତି ହେଇଛି?
ବଢିଆ ହେଇଛି।
ବଢିଆ।
ଆମେ ଆଇଲା ବେଳକୁ ତମ ଝିଅ ଆଉ କିଏ ଦି ତିନି ଜଣ ସ୍ତ୍ରୀ ଲୋକ ଗଲେଣି ଘରୁ।
ରାଜେନ୍ଦ୍ର କଣ କହିବ? ରାଜେନ୍ଦ୍ର ଖାଇବାରେ ବ୍ୟସ୍ତ। ଇଆଡେ ଇଆଡେ ରାଜେନ୍ଦ୍ର ବାବୁ, ଚଟପଟି କେମିତି ହେଇଛି?
ତ ଆଇ ହେଇଛି ନା?
ତମକୁ ଭାକୁର ମାଛ ଡାକିଲାଣି ମେନ କଥା। ଆମର ମେଳା ଫେଳା ସରିଗଲା, ଆମେ ଏବେ ଘରକୁ ଚାଲିଲୁ। କୁକୁ କଣ ହେଲା? ଘର ଅଭିମୁଖେ ଯାତ୍ରା। ଗାଡି ଆସୁଛି ଲୋ ପଛରେ।